ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟିଏ ବଡ଼ ବିତର୍କ ଆରମ୍ଭ ହୋଇଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁରକ୍ଷା ଯେଉଁ ହ୍ରାସ କରାଗଲା, ଯେଉଁ ସିକ୍ୟୁରିଟି ପର୍ସନ୍ ଥିଲେ, ସୁରକ୍ଷା କର୍ମଚାରୀ ଥିଲେ, ତାଙ୍କ ସଂଖ୍ୟା ହ୍ରାସ କରାଯାଇଥିବାରୁ ଗୋଟିଏ ବୋବାଲ କରିବା ପାଇଁ ଗୋଟେ ପ୍ରୟାସ ହେଉଛି। କିଏ କିଏ କହୁଛନ୍ତି ଏହା ଫଳରେ ସେ ହିରୋ ହେଇଗଲେ। ମୁଁ ଜାଣିନି କେମିତି ହିରୋ ହେଇଗଲେ। ସୁରକ୍ଷା କର୍ମୀ ଥିଲେ, ଜିରୋ ଥିଲେ, ସୁରକ୍ଷା କର୍ମୀ ହଟିଗଲେ ହିରୋ ହେଇଯିବ, ମୁଁ ଜାଣେ ନାହିଁ। କିନ୍ତୁ ଆଜିର ପ୍ରସଙ୍ଗକୁ ଆପଣ ଅତ୍ୟନ୍ତ ଗୁରୁତ୍ୱର ସହ ଦେଖିବେ। କି ପ୍ରକାର ଜଘନ୍ୟ, ଯେମିତି ମୋଗଲ ସାମ୍ରାଜ୍ୟ ବେଳେ ଯେଉଁ ପ୍ରକାର ହୀନ କୁତ୍ସିତ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଥିଲା, ବିଜୁ ଜନତା ଦଳରେ ମଧ୍ୟ ସେମିତି ଚାଲିଥିଲା। ଏବେ ବି ସେ ଧାରା ଅବ୍ୟାହତ ଅଛି। ମୁଁ କହିଦେଉଛି, ମୁଁ ଆଜି ଯେଉଁ ପ୍ରସଙ୍ଗ କଥା କହିବି, ଆପଣଙ୍କ ମନରେ ପ୍ରଶ୍ନ ଆସିବ, ନିହାତି ଆସିବ, ଆସିବନି କାହିଁକି? ଯେ ନିର୍ବାଚନ ଗଲାଣି, 5-6 ମାସ ହେଇଗଲାଣି, ଏକଥା ଏବେ ଉଠେଇବାର ଆବଶ୍ୟକତା କ'ଣ? ଆବଶ୍ୟକତା ଅଛି। ଏବେ ସେ କଥାଟି ଉଠିଥିବାରୁ ଏବଂ ବିଜୁ ଜନତା ଦଳ ତରଫରୁ କୌଣସି କାଉଣ୍ଟର ବା ପ୍ରତିକ୍ରିୟା ପ୍ରକାଶ ପାଉନଥିବାରୁ ଏବେ ଅଧିକରୁ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ନେତୃତ୍ୱ ପରିବର୍ତ୍ତନ ପାଇଁ କିଭଳି ଜଘନ୍ୟ ଷଡ଼ଯନ୍ତ୍ର କରାଯାଇଥିଲା ନବୀନ ପଟ୍ଟନାୟକଙ୍କ ବିରୋଧରେ। ତାଙ୍କ ପଟଶିଷ୍ୟ ଯେ କରିନଥିବେ, ଏକଥା ଆମେ କହିପାରିବୁନି। କିଭଳି ପ୍ରସଙ୍ଗ ହେଲା, କିଭଳି ଦୁଇଟି ଆସନରୁ ହରେଇ ଦେବା ପାଇଁ ଜଘନ୍ୟ ଚକ୍ରାନ୍ତ ହେଇଥିଲା ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଯାହା ଅଭିଯୋଗ କରିଛନ୍ତି, ସେ ସମ୍ପର୍କରେ ଆମେ କହିସାରିଛୁ ଆଗରୁ। ସୁନନ୍ଦାଙ୍କୁ କାଉଣ୍ଟର କରିବାକୁ ଯାଇ ଏବେ ଯିଏ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ବିରୋଧରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଲେ ଯେ ସେଠି କଣ୍ଟାବାଞ୍ଜିରେ ଇଏ କିଛି ହେରଫେର କରିଛନ୍ତି ଅର୍ଥ। ଏ ପ୍ରକାର ଅଭିଯୋଗ ଆଣିବା ପରେ ଦେବେନ୍ଦ୍ର ଦାସ, ସୁନନ୍ଦାଙ୍କ ସ୍ୱାମୀ, ଗୋଟିଏ ବୋମା ଫୁଟେଇ ଦେଇଛନ୍ତି। ଏ ଭିତରେ ଆପଣମାନେ ତା ଉପରେ ନଜର ପକେଇ ନଥିବେ, କିନ୍ତୁ ସାଂଘାତିକ ଅଭିଯୋଗ। ଏବଂ ଯେତେବେଳେ ଆମେ ତାକୁ ତର୍ଜମା କରୁଛୁ, ଦେଖୁଛୁ ଯେ ଦେବେନ୍ଦ୍ର ବାବୁ ଠିକ କଥା କହିଛନ୍ତି। କଥାଟି ହେଲା ଯେ କଣ୍ଟାବାଞ୍ଜିରେ ନବୀନ ବାବୁଙ୍କୁ ହରେଇବା ପାଇଁ ଷଡ଼ଯନ୍ତ୍ର ହେଇଥିଲା। 5 ମାସ ପରେ ତଥ୍ୟଟି ଯେତେବେଳେ ସାମ୍ନାକୁ ଆସୁଛି, ଇତିହାସ ବି ପରେ ପଚାରିବ ଆପଣମାନଙ୍କୁ, ମୋତେ, ସମସ୍ତଙ୍କୁ, ବିଜୁ ଜନତା ଦଳର ବିଶେଷତଃ ସେ ନେତାମାନଙ୍କୁ ଯେ କଣ୍ଟାବାଞ୍ଜି ନବୀନ ବାବୁଙ୍କ ପାଇଁ ଦ୍ୱିତୀୟ ଆସନ ଭାବେ କିଏ ବାଛିଥିଲା? ବୁଝିପାରୁଛନ୍ତି ତ? କଣ୍ଟାବାଞ୍ଜିରେ ବିଜୁ ଜନତା ଦଳ ଥରୁଟିଏ ଜିଣିଥିଲା, ମହମ୍ମଦ ଆୟୁବ ଖାଁ। ସେ ପୁଣି ଗୋଟେ ବହୁତ ବିରାଟ ବଡ଼ ମାର୍ଜିନରେ ନୁହଁ। 2019ରେ ବିଜୁ ଜନତା ଦଳ ସେଠି ଅଜୟ ଦାସଙ୍କୁ ପ୍ରାର୍ଥୀ କଲା, ଯିଏ ଆଗରୁ ଭାରତୀୟ ଜନତା ପାର୍ଟିରେ ଥିଲେ। ବିଜୁ ଜନତା ଦଳ ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଥିଲେ। ଦ୍ୱିତୀୟ ସ୍ଥାନରେ ରହିଥିଲେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ବାଗ, ତାଙ୍କଠୁ 10,000 ଭୋଟ ପଛରେ ଥିଲେ। ଜନତା ଦଳ ଦ୍ୱିତୀୟ ଯିଏ ହେଇଥିଲେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ବାଗଙ୍କଠୁ 10,000 ପାଖାପାଖି ଭୋଟ ପଛରେ ଥିଲେ। ଲକ୍ଷ୍ମଣ ବାଗ 128 ଖଣ୍ଡ ଭୋଟରେ ହାରିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ। ଭାବନ୍ତୁ ଟିକିଏ, ଯୋଉଠି ବିଜୁ ଜନତା ଦଳର ବିଶେଷ ବେଶ ନାହିଁ। ପୁଣି 2019 ନିର୍ବାଚନ କହିଦେଉଛି ଯେ ଏଠି କେହି ପାଖରେ କେହି ନାହାନ୍ତି, ମାନେ ବିଜୁ ଜନତା ଦଳ ନାହିଁ, ସେଠି ସ୍ଥିତି ନାହିଁ। ଭାରତୀୟ ଜନତା ପାର୍ଟି ତାର ବଢି ବଢିକି ଯାଉଛି, ତାର ଭୋଟ ହାର ବଢୁଛି, ଭୋଟ ପରିମାଣ ବଢୁଛି, ସେତେବେଳେ ବିଜେପୁରକୁ କାହିଁକି, ସେତେବେଳେ କଣ୍ଟାବାଞ୍ଜିକୁ କାହିଁକି ବଛାଗଲା ନବୀନ ବାବୁଙ୍କ ପାଇଁ? ଆପଣ ଭାବନ୍ତୁ। ପଶ୍ଚିମ ଓଡ଼ିଶା କାର୍ଡ, ସବୁ କାର୍ଡ ତ ଯାହା ଖେଳନ୍ତି ସବୁ ସହି ହେଇଯାଏ ନା, ଠିକଣା ନିଷ୍ପତ୍ତି ତ ନିଅନ୍ତି। କଣ୍ଟାବାଞ୍ଜି ନବୀନ ବାବୁ ଦ୍ୱିତୀୟ ଆସନ ଭାବେ ସେଠୁ ପ୍ରତିଦ୍ୱନ୍ଦିତା କରିବେ, ଏ କଥାଟା କାହା ଆଇଡିଆ ଥିଲା ଆପଣ ଭାବନ୍ତୁ। ଭାବୁଛନ୍ତି ତ? ଆପଣ ଟିକେ ଥରେ ମନେ ପକାନ୍ତୁ ବିଜେପୁର କଥାଟା। ବିଜେପୁରରେ ଭଲ ଥିଲା ବିଜେଡିର ସ୍ଥିତି। 2018 ଉପନିର୍ବାଚନରେ ଯେତେବେଳେ ସୁବଳ ସାହୁଙ୍କର ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ଯେଉଁ ହେଲା ଉପନିର୍ବାଚନ, ସେଥିରେ ସୁବଳ ସାହୁଙ୍କ ପତ୍ନୀ, ସୁବଳ ସାହୁ କଂଗ୍ରେସରେ ଥିଲେ, ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଆଣିକି ପ୍ରାର୍ଥୀ କରାଗଲା। ମନେ ଅଛି ନା ନାଇଁ କେତେ ଘଟଣା ସବୁ ଘଟିଥିଲା ସେଇ ସମୟରେ? 2018 ଉପନିର୍ବାଚନରେ ରୀତା ସାହୁ ବିଜେଡି ପ୍ରାର୍ଥୀ ହେଲେ। ତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ସ୍ୱୟଂ ନବୀନ ପଟ୍ଟନାୟକ। ଆପଣ ମନେ ଥିବ, ଗୋଟେ କାର୍ତ୍ତିକ ମେହେର ନା କିଏ ଗୋଟେ ପିଲା ଛାଟିଲା, ଜୋତା ଛାଟିଲା, ତାକୁ ନେଇକି ବଡ଼ ତମ୍ବି ତୁଫାନ ହେଲା ଏବଂ ତାଙ୍କର ଜେଲ ଭିତରେ ତାଙ୍କର ମୃତ୍ୟୁ ବି ହେଇଗଲା ସେଇ କାର୍ତ୍ତିକ ମେହେରରେ। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ବିରୋଧରେ ଦୋଷ ଲଦି ଦିଆଗଲା ଯେ ସେଇ ଏଇଟା କରେଇଥିଲେ ବୋଲି। ଆପଣ ସେଇ ସମୟରେ ମନେ ଥିବ, ଭି.କେ. ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ ହେଲା। ଆକ୍ରମଣ ମାନେ ଗୋବର ଫିଙ୍ଗା ଯାଇଥିଲା ଏବଂ କିଛି ଫୁଲ କୁଣ୍ଡ ଭାଙ୍ଗି ଦେଇଥିଲେ ବିଜେପି କର୍ମୀମାନେ। ତାକୁ ନେଇକି ତମାମ ରାଜ୍ୟରେ କି ପ୍ରକାର ହଟଚମଟ ସୃଷ୍ଟି ହେଲା। ଆଇଏସ୍ ବାଲା ଆଗକୁ ବାହାରି ପଡ଼ିଲେ, ଓଏସ୍ ବାଲା ଆଗକୁ ବାହାରି ପଡ଼ିଲେ, ଅମଲା ବାଲା ବାହାରି ପଡ଼ିଲେ, ସମସ୍ତ ଏକଦମ। ଆଉ କେବେ ଏମିତି ଦେଖିଛନ୍ତି କି? ଭି.କେ. ପାଣ୍ଡିଆନଙ୍କ ଘର ଉପରେ ଦୁଇ ଚାରିଟା ପାଞ୍ଚ ଛଅଟି ଫୁଲକୁଣ୍ଡ ଭଙ୍ଗା ହେଲା, ତାଙ୍କ ପରିସରରେ ଗୋବର ଫିଙ୍ଗା ହେଲା। ୟାକୁ ନେଇକି ତମାମ ସରକାରୀ କର୍ମଚାରୀମାନେ ରାସ୍ତାରେ ନଦିଆ କୀର୍ତ୍ତନ କଲେ, ଥେଇ ଥେଇ ହେଇକି ନାଚିଲେ, ଏକଦମ ବାନ୍ଧି ଫାନ୍ଧିକି ସମସ୍ତଙ୍କୁ ପୂରେଇ ଦିଆଗଲା ବିଜେପୁର ଉପନିର୍ବାଚନ ପାଇଁ। ମନେ ଅଛି ଆପଣମାନଙ୍କର? ତେଣୁ ଯେତେବେଳେ 2019ରେ ବିଜେପୁର ଲଢ଼ିବା ପାଇଁ, ବିଜେପୁରରେ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ତାର ଏକ ରାଜନୈତିକ ପ୍ରତିବେଦନ ଆବେଦନ ଥିଲା, ମାନେ ତାର ପ୍ରାସଙ୍ଗିକତା ଥିଲା। ମଇଦାନ ପୁରା ନବୀନ ବାବୁଙ୍କ ସପକ୍ଷରେ। ତାପରେ ସେଇ ପାଣି କଥା, ଅମୁକ କଥା, ଏ ତ ଛାଡ଼ି ଦିଅନ୍ତୁ, କିନ୍ତୁ ବିଜେପୁରରେ ନବୀନ ବାବୁ ପ୍ରାର୍ଥୀ ହେବା ଦ୍ୱାରା ବରଗଡ଼ ସାରା ଗୋଟେ ବଡ଼ ହାୱା ହେଲା। ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ବଡ଼ ହାୱା ହେଲା। ଆପଣ ଦେଖିଥିବେ, ସବୁ ଆସନ ଜିଣିଲା ବିଜୁ ଜନତା ଦଳ। ୟା ଫଳରେ ଗୋଟେ ଜିନିଷ ଆପଣ ମାର୍କ କରିଥିବେ ଯେ ସେଠି ହାରିବାର କୌଣସି ଆଶଙ୍କା ନଥିଲା, ତିଳେ ମାତ୍ର ଆଶଙ୍କା ନଥିଲା ନବୀନ ବାବୁଙ୍କର। ନବୀନ ବାବୁ ବିପୁଳ ଭୋଟ ବ୍ୟବଧାନରେ ଜିଣିଲେ। ଭାବୁଛନ୍ତି ତ? ପୁଣି ଛାଡ଼ିଲେ, ରୀତା ସାହୁ ସେଠି ପୁଣି ଲଢ଼ିକି ତାପରେ ମନ୍ତ୍ରୀ ହେଇଥିଲେ। ବିଜେପୁର ସହ କଣ୍ଟାବାଞ୍ଜିକୁ କେମିତି ତୁଳନା କରାଯାଉଥିଲା? କଣ୍ଟାବାଞ୍ଜି ତୁଳନୀୟ ଥିଲା କି? କଣ୍ଟାବାଞ୍ଜିରେ ବିଜୁ ଜନତା ଦଳର ହାଲତ ବହୁତ ଖରାପ ଥିଲା। ଥରୁଟିଏ ସେମାନେ ଜିଣିଥିଲେ ସେଇଠୁ, କହିଛି ନା, ମହମ୍ମଦ ଆୟୁବ ଖାନ ଜିଣିଥିଲେ। କିନ୍ତୁ ନବୀନ ପଟ୍ଟନାୟକକୁ କାହିଁକି ସେଠୁ ଛିଡ଼ା କରାଗଲା? ଦଳ କାହିଁକି ଛିଡ଼ା କଲା? ଏ ନିଷ୍ପତ୍ତି କାହାର ଆପଣ ଭାବନ୍ତୁ। 16,000ରୁ ଅଧିକ ଭୋଟରେ ନବୀନ ବାବୁ 24 ବର୍ଷର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ହାରିଗଲେ। ଏଇଠି ଥିଲା ଚକ୍ରାନ୍ତ, ବୁଝେଇଦେବି ଆପଣଙ୍କୁ। ଏମିତି ଗୋଟେ କଳା ଦାଗ ହେଇକି ନବୀନ ବାବୁଙ୍କ ଯୋଉ ବହିରେ କଳା ଦାଗ ହେଇକି ରହିବ ନା ଇଏ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ 16,000 ଭୋଟରେ ହାରିଛନ୍ତି ଲକ୍ଷ୍ମଣ ବାଗଙ୍କ ଠାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ରହିଗଲା ନା ନାହିଁ? କଳା ଅକ୍ଷରରେ ଲେଖା ହେଇକି ରହିଗଲା, ଇଏ ବି ଜଣେ ହାରୁ ମୁଖ୍ୟମନ୍ତ୍ରୀ ଯେ ଅପରାଜୟ, କେବେ ହାରନ୍ତି ନାହିଁ, ଅମୁକ ନାନାଦି କଥା ଆମେ ଚଲେଇଥିଲୁ ନା, ବିଜୁବାବୁଙ୍କ ପୁଅ କେବେ ହାରିବେ ନା, ହାରିଲେ ସେଟା ବହୁତ ଭଲ ବଟେ। ତେଣୁ ସେଠି ସେ ହାରନ୍ତୁ, ଏ ନିଷ୍ପତ୍ତି ହେଇଥିଲା। ଇଏ ହେଉଛି ଷଡ଼ଯନ୍ତ୍ରର ଗୋଟିଏ ବଡ଼ ଦିଗ, ଯୋଉଟା ଦେବେନ୍ଦ୍ର ବାବୁ କହିଲେ ଅନେକ ଦିନ ପରେ, ଆଗରୁ କହିନଥିଲେ।
ଏବେ କହିଲେ, ଦେଖିଲା ବେଳକୁ ଲାଗୁଛି ହଁ, ସେଠି ହରେଇବା ପାଇଁ ତାଙ୍କୁ ସେଠି ପଠାଯାଇଥିଲା। ନିଜେ ଗୁରୁ ନାହାନ୍ତି, ନିଜେ ଭଲ ଭାବରେ ଦିଥର ତିନିଥର ଯାଇକି ସେଠି ପ୍ରଚାର କରିନାହାନ୍ତି, ଅର୍ଥାତ୍ ସେଇଠି ତାକୁ ଛିଡ଼ା କରି ଦିଆଗଲା ଯେ ହାରନ୍ତୁ ବୋଲି। ଭାବୁଛନ୍ତି ତ ଆପଣ କହିବେ କିଏ? ନିଜେ ତ ଦଳର ସଭାପତି କୌଣସି ଟିକଟ ଦଉନଥିଲେ, ସେଟା ମଧ୍ୟ ପ୍ରମାଣିତ ହେଇଗଲା ଯେତେବେଳେ ସୁନନ୍ଦା ଏ ସମ୍ପର୍କରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଲେ। ଆଜି ପର୍ଯ୍ୟନ୍ତ କେହି ମୁହଁ ଖୋଲିଛନ୍ତି? ନା ନା ନା, ଆମର ନବୀନ ବାବୁ ସବୁ ଦଉଥିଲେ, ନବୀନ ବାବୁ ଟିକେଟ ଦିଅନ୍ତି, ଅନ୍ୟ କେହି ଟିକଟ ଦିଅନ୍ତିନି, ଅଫିସର ମାନେ କିଛି। ସିଏ କହିଲେ ଅଫିସର ମାନେ, ବିଶେଷତଃ ଡିଏସ୍ କୁଟେ, ଆଶିଷ ସିଂ, ଏଇମାନେ ହିଁ କିଏ କୋଉଠୁ ଲଢ଼ିବ, କିଏ ଟିକଟ ପାଇବ ତାହା ନିଷ୍ପତ୍ତି ନେଉଥିଲେ। ଯାଜପୁରକୁ ଛାଡ଼ି ଦେଇକି ଯାଜପୁରରେ କେବଳ ବବି ବାବୁ ନିଷ୍ପତ୍ତି ନେଉଥିଲେ। କେହି ୟାକୁ ଖଣ୍ଡନ କରିଛନ୍ତି ମୋତେ କୁହନ୍ତୁ? ବଡ଼ ନେତା, ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି, ସେମାନେ କେହି ଆଗକୁ ଆସି କହିଲେ, ନା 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 ନା, ନବୀନ ବାବୁ ସବୁ ନିଷ୍ପତ୍ତି ନେଉଥିଲେ, ଏଥିରେ ଅନ୍ୟ କାହାର ନିଷ୍ପତ୍ତି ନାହିଁ? ଯେହେତୁ କୁଟେ ଏବଂ ଆଶିଷ ସିଂଙ୍କ ନାଁ ଉଠୁଛି, ଆପଣ ଧରି ନିଅନ୍ତୁ ଯୋଉ ଟ୍ରଏକା, ତ୍ରିମୂର୍ତ୍ତି ପାଣ୍ଡିଆନ, କୁଟେ ଏବଂ ଆଶିଷ ସିଂ, ଏଇମାନେ ହିଁ ନିଷ୍ପତ୍ତି ନେଇଥିଲେ କିଏ କେଉଁଠୁ ଲଢ଼ିବ ଆଉ ସିନିୟର ମାନେ କିଏ କେମିତି ହାରିବେ। ଏ ନିଷ୍ପତ୍ତି ଥିଲା ଗୋଟିଏ ତ୍ରିମୂର୍ତ୍ତିଙ୍କ ନିଷ୍ପତ୍ତି। ଠିକ କି ନାହିଁ ମୋତେ କୁହନ୍ତୁ? ନହେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର କାହିଁକି ବାଛିଥାନ୍ତେ? ହାରିବା ପାଇଁ ବଛା ହେଇଥିଲା। ସେ ଜିଦ୍ କଲେ ବୋଲି ରକ୍ଷା ପାଇଗଲେ, ଏ ତ ଆଉ କ'ଣ? ତେଣୁ ନବୀନ ବାବୁ କଣ୍ଟାବାଞ୍ଜିରୁ ହାରନ୍ତୁ, ଏ କଥା, ଏ ଷଡ଼ଯନ୍ତ୍ରର ରଚୟିତା ଏଇ ତିନି ଜଣ ହେଇଥାଇ ପାରନ୍ତି। ମୋଷ୍ଟ ଲାଇକଲି, ଖୁବ୍ ସମ୍ଭବତଃ ଏଇମାନେ ହିଁ ଷଡ଼ଯନ୍ତ୍ରର ପୁରୋଧା ଥିଲେ। କାହିଁକି ଥିଲେ? ହିଞ୍ଜିଳି ଆପଣ ମନେ ଥିବ, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଆପଣ କ୍ରସ୍ ଚେକ୍ କରିଦେବେ। ହିଞ୍ଜିଳି ଯେଉଁ ମ୍ୟୁନିସିପାଲିଟି, ଯେଉଁ ପୌର ପରିଷଦ ନିର୍ବାଚନ ହେଇଥିଲା ହିଞ୍ଜିଳିରେ, ସେଥିରେ ବିଜୁ ଜନତା ଦଳ ହାରିଥିଲା। କିନ୍ତୁ ସେତେବେଳକାର କଲେକ୍ଟର, ଏସ୍ପିଙ୍କର ଛନ୍ଦ ଫିକ ଯୋଗୁଁ ରାତିରେ ହେଲା ସବୁ ଭୋଟ ଫୋଟ ହେଇକି, ଗଣତି ହେଇକି ପାର କରିଦେଲେ। କାରଣ ସେଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର, ମୁଖ୍ୟମନ୍ତ୍ରୀ ଅପମାନିତ ହେବେ, ଅପଦସ୍ଥ ହେବେ, ସେଥିପାଇଁ ବହୁତ ଛନ୍ଦି ଫିକର କରିଛନ୍ତି। ଆପଣ ଯାହାକୁ ପଚାରିବେ ସେ କହିଦେବେ। ତେଣୁ ଏମାନେ ଭଲ ଭାବେ ଜାଣିଥିଲେ ଯେ ହିଞ୍ଜିଳି ମଧ୍ୟ ନବୀନ ବାବୁଙ୍କ ପାଇଁ ନିରାପଦ ନୁହେଁ। ଠିକ ନା ନାହିଁ? ଯିଏ 2019ରେ 60,000ରୁ ଅଧିକ ଭୋଟରେ ଜିଣିଥିଲେ, 2024ରେ 4000 ଭୋଟକୁ ଖସି ଆସିବ। ଟିକେ ଅଙ୍କ ଫଙ୍କ ଇଏ ହେଇଗଲା। ମୋତେ କହିଥିଲେ ଯେମିତି ଭୂପେନ୍ଦ୍ର ଯାଦବ ଯେ ଆମେ ଯଦି କିଛି ଟାଣୁଆ ପ୍ରାର୍ଥୀ ଦେଇଥାନ୍ତୁ ହିଞ୍ଜିଳିରେ, ସେଠି ମଧ୍ୟ ସେ ହାରିଥାନ୍ତେ। କଣ୍ଟାବାଞ୍ଜିରେ ହାରିବେ ବୋଲି ସେ ଆଗରୁ ଭବିଷ୍ୟବାଣୀ କଲେ। କଣ୍ଟାବାଞ୍ଜିରେ ନବୀନ ବାବୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ହାରୁଛନ୍ତି। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବି ମାଡ଼ ହେଇନଥାନ୍ତା, 4000 ଭୋଟ ତ 2500 ଏପଟ ସେପଟ ହେଇଥିଲେ କାମ ଫତେ। ତେଣୁ ଷଡ଼ଯନ୍ତ୍ରକାରୀମାନେ ଦୁଇଟି ଜାଗାରେ ନବୀନ ବାବୁଙ୍କୁ ହରେଇ ଦେବା ପାଇଁ ଚକ୍ରାନ୍ତ କରିଥିଲେ। ଆପଣ ମନେ ରଖିଥାନ୍ତୁ। ଆପଣଙ୍କୁ ଏଟା ଅଡ଼ୁଆ ବେଖାପ ଖାପ ଛଡ଼ା ଲାଗୁଥାଇପାରେ। କାହିଁକି? ଆପଣ ଦେଖିବେ, ଏମାନେ ତ ସବୁ ଧରି ନେଇଥିଲେ ଆମର 117, 117 କମି କମି ଆଉ କିଛି ହାରି ଯାଇକି 110 12 ରହିଥାନ୍ତା। 112 ରହିଥାନ୍ତା କି 110 ରହିଥାନ୍ତା, ନବୀନ ବାବୁ ଦୁଇଟା ଜାଗାରୁ ହାରି ଯାଇଥାନ୍ତେ। କ'ଣ ହେଇଥାନ୍ତା? ସରକାର ବିଜୁ ଜନତା ଦଳର, ନବୀନ ବାବୁ ଦୁଇ ଜାଗାରୁ ହାରି ଯାଇଛନ୍ତି। ତେଣୁ ସ୍ୱାଭାବିକ ଭାବେ ନେତୃତ୍ୱ ପରିବର୍ତ୍ତନଟା ଅତି ସହଜ ହେଇଯାଇଥାନ୍ତା। ନବୀନ ବାବୁ କ'ଣ ବାଛିଥାନ୍ତେ କି ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଆଉ କାହାକୁ ବାଛିଥାନ୍ତେ କି? ଆଜି ବି ପର୍ଯ୍ୟନ୍ତ ଦେଖୁନାହାନ୍ତି, ଏତେ ହୀନସ୍ତା ହେବା ପରେ ସେ କ'ଣ ପାଣ୍ଡିଆନକୁ ଛାଡ଼ି ପାରୁଛନ୍ତି କି? ତେଣୁ ପାଣ୍ଡିଆନକୁ ସହଜ ଉତ୍ତରାଧିକାରୀ ଭାବେ ମୁଖ୍ୟମନ୍ତ୍ରୀ ପଦ ଲାଗି ସେ ହିଁ ବାଛିଥାନ୍ତେ ଏବଂ ଅତି ସହଜରେ ଯେହେତୁ ନବୀନ ବାବୁ ବାଛିଛନ୍ତି, ତେଣୁ ଲୋକେ ବା ବିଜୁ ଜନତା ଦଳର କେହି ତା ବିରୁଦ୍ଧ, କାହିଁକିନା ସମସ୍ତଙ୍କୁ ତ ସାରି ଦେଇଛନ୍ତି। କିଏ ଅଛି ଯେ ସ୍ୱର ଉଠେଇବ? ଏବେ ବି ଉଠେଇ ପାରୁନାହାନ୍ତି ନା, କିଏ ଉଠେଇବ? ତେଣୁ ସମସ୍ତେ ଗ୍ରହଣ କରି ନେଇଥାନ୍ତେ ଯେ ପାଣ୍ଡିଆନ ଆମର ନେତା, ସେ ହିଁ ଆମର ମୁଖ୍ୟମନ୍ତ୍ରୀ। ସେ ଗୋଟେ ଉପନିର୍ବାଚନ ସରକାର ଅଛି ନା, ଯେକୌଣସି ସ୍ଥାନରୁ ଗୋଟିଏ ଉପନିର୍ବାଚନରୁ ସେ ଜିଣିକି ଆସିଥାନ୍ତେ। ଆପଣ ଭାବନ୍ତୁ କି ପ୍ରକାର ସାଂଘାତିକ ଷଡ଼ଯନ୍ତ୍ର ରଚନା କରାଯାଇଥିଲା ନବୀନ ବାବୁଙ୍କ ବିରୋଧରେ ଦୁଇଟି ଆସନରୁ ହରେଇବା ପାଇଁ। ମୁଁ ପ୍ରଥମ କହିଦେଉଛି, କଣ୍ଟାବାଞ୍ଜି ବାଛିଥିଲା କିଏ, କେଉଁ ଆଧାରରେ ଏ ନିଷ୍ପତ୍ତି ହେଇଥିଲା, ଜିଣିବାର ସାମାନ୍ୟତମ ସମ୍ଭାବନା ଥିଲା କି? ଚତୁର୍ଥ ପ୍ରଶ୍ନ ହେଉଛି, 60,000 70,000 ଭୋଟରେ ଜିଣି ଜିଣି ଆସୁଥିବା ନବୀନ ବାବୁଙ୍କ ଭୋଟ କାହିଁକି 4,000କୁ ଖସି ଆସିଲା? ଭାରତୀୟ ଜନତା ପାର୍ଟିର ଦୁର୍ବଳ ପ୍ରାର୍ଥୀ ନଥିଲେ ସେଠି ମଧ୍ୟ ହାରି ନଥାନ୍ତେ କି? ଇଏ କି ପ୍ରକାର ଚକ୍ରାନ୍ତ ବା ଚକ୍ର ବ୍ୟୂହରେ ଏଙ୍କ ରାଜନୈତିକ କ୍ୟାରିୟର ପରିସମାପ୍ତ କରିବା ପାଇଁ ଯୋଜନା କରିଥିଲେ? କିଏ ଯୋଜନା କରିଥିଲେ ମୋତେ ଯଦି ଆଉ ପଚାରିବେ, ମୁଁ କହିବି ଆଉ କାହିଁକି ପଚାରୁଛନ୍ତି? ଟିକଟ ବାଣ୍ଟୁଥିଲେ କୁଟେ ଆଶିଷ ସିଂ। ଏବେ ଅନ୍ୟ କିଛି ଗୋଟେ ମହଲ କହୁଛି ନା, ଆଶିଷ ସିଂଙ୍କୁ ଟିକେ ବେନିଫିଟ୍ ଅଫ୍ ଡାଉଟ୍ ଦେବା ପାଇଁ ଚେଷ୍ଟା କରାଯାଉଛି ନା। ଏଇ ତ୍ରିମୂର୍ତ୍ତି ହିଁ ନବୀନ ବାବୁଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ବିଜୁ ଜନତା ଦଳ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ଏଇ ତ୍ରିମୂର୍ତ୍ତି ହିଁ ନବୀନ ସରକାରଙ୍କ ପତନର ସବୁଠୁ ବଡ଼ କାରଣ। ଆଉ ଭୋଲ ଭେଲ ବାବା, ଭୋଲ ବାବା ତ ଭୋଲେଶ୍ୱର ତ ଅଲଗା, ଏ ଭେଲ ବାବା ନବୀନ ବାବୁ ଏ ପର୍ଯ୍ୟନ୍ତ ଯଦି ବୁଝିପାରିନାହାନ୍ତି ବା ବୁଝି ନ ବୁଝିବାର ନାଟକ କରୁଛନ୍ତି, ଆପଣ ମନେ ରଖନ୍ତୁ, ସରକାର ଯାଇଛି, ଦଳ ମଧ୍ୟ ସଙ୍କଟ ଆଡ଼କୁ ଯିବାକୁ ରେଡି ହେଇଗଲାଣି। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ଶମ୍ଭୁନାଥ ଦାସ, Naveen Babu is bearing the brunt of his own wrongdoings. Nevertheless, he is not in a position to understand his own fault. ଆରେ ମୁଁ ଯାହା କହୁଥିଲି ଶମ୍ଭୁ ଭାଇ ତାହା ହିଁ କହିଦେଇଛନ୍ତି। Fault because he is hypnotized by some others. Trimurti. A.K. Panda, so many issues and scams exposed. Please let public know, did BJP government initiated any investigation? ବହୁତ ପୀଡ଼ା ଦଉଛି ଏଇଟା। Road required as a public road occupied forcefully. It is Z plus security provided by whom? Chaitanya Barik, ଦୁନିଆର ନୀତି ନୂତନ ଆଦର, ପୁରାତନ ପ୍ରତି ଘୃଣା, ଦୁନିଆରେ କିଛି ରହେ ନାହିଁ ନୂଆ, ଅବଶ୍ୟ ହେବ ପୁରୁଣା। ଆପଣ କହିଛନ୍ତି ଯେ ଚୈତନ୍ୟ ବାବୁ, ମର୍ମଟି ମୁଁ ବୁଝିପାରୁଛି। ପୁରାତନ ପ୍ରତି ଘୃଣାର ବଡ଼ କାରଣ ହେଲା ଏ ଯେଉଁ ଲୁଟ ତରାଜ ହେଇଛି ଲାଷ୍ଟ 5 ଇୟର୍ସ, ଅଣ ଓଡ଼ିଆଙ୍କ ଦ୍ୱାରା ଓଡ଼ିଆଙ୍କୁ ଖାସୁ କରିକି ଯେମିତି ରଖାଯାଇଥିଲା, ସେଥିପାଇଁ ଘୃଣା ମୋର ନୁହେଁ, ସମସ୍ତଙ୍କ ଭିତରେ ଗୋଟିଏ ବହୁତ ବଡ଼ ଘୃଣା ହେଇଛି। ଏମାନେ ବି ଯଦି ଯେଉଁମାନେ ଯାକୁ ନୂତନ ବୋଲି ଆପଣ କହୁଛନ୍ତି, ଇଏ ପୁରାତନ ନୁହେଁ, ଯଦି ଏମାନେ ମଧ୍ୟ ସେଇ ଲାଇନରେ ଚାଲିବେ, ଏମାନଙ୍କ ପ୍ରତି ମଧ୍ୟ ଘୃଣା ଭାବ ସୃଷ୍ଟି ହେବ ହିଁ ହେବ। ଆପଣ ଲେଖିକି ରଖନ୍ତୁ। ରବୀନ୍ଦ୍ର କୁମାର ପଣ୍ଡା, Mohan Sarkar is digging its own grave if legal action will not be taken against Pandian for his corruption. ବହୁତ ବଡ଼ କଥା କହିଲେ। ମନୋରଞ୍ଜନ ସାହୁ, ନବୀନ ବାବୁ 2000 2024 ସମ୍ପୂର୍ଣ୍ଣ ପରଜୀବୀ ଥିଲେ, ନିଜସ୍ୱ ବୋଲି କିଛି ନଥିଲା। ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ପାଇଁ ଅନ୍ୟମାନେ ଓଡ଼ିଶାକୁ ଲୁଟୁଥିଲେ। ଜୟ ଜଗନ୍ନାଥ। ରଜନୀକାନ୍ତ ବିଶ୍ୱାଳ, ଆମ କ୍ରୀତଦାସମାନେ ପାଣ୍ଡିଆନକୁ ବଡ଼ କରିଛନ୍ତି, ଏହାର ମୁଖ୍ୟ ଭାବେ ନବୀନ ବାବୁ ଦାୟୀ। ନିହାତି, ଏଥିରେ କୌଣସି ସନ୍ଦେହ ଅଛି କି ଆଜ୍ଞା? ମୋର ତ ତିଳମାତ୍ର ସନ୍ଦେହ ନାହିଁ। ବବିତା ମିଶ୍ର, ନମସ୍କାର। ଛଳନା ଅନେକ ଦିନ ପର୍ଯ୍ୟନ୍ତ କରାଯାଇପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ସବୁଦିନ ପାଇଁ ସମସ୍ତଙ୍କୁ ବୋକା ବନେଇ ରଖିବା ଅସମ୍ଭବ। ଚଣ୍ଡୀପଦ ପଣ୍ଡା, ପାଣ୍ଡିଆନ ନେତା ନୁହନ୍ତି କି ଅଫିସର ନୁହନ୍ତି, ତଥାପି ସୁରକ୍ଷା ବେଳରେ ରହିଛନ୍ତି, ଏହା ଏକ ଗହନ କଥା। ଆପଣ ଜାଣିଥିବେ, ତାଙ୍କ ସୁରକ୍ଷା ହଟେଇ ଦିଆଯାଇଛି। ଆମେ ଯେଉଁଟା କହିଥିଲୁ, ସେଇ ତାର ପ୍ରଭାବ ବୋଧେ ମୋହନ ସରକାରଙ୍କ ଉପରେ ପଡ଼ିଛି। କୁ ଦୁଷ୍ମନ୍ତ, ଏବେ ଅସଲ ଖେଳ କଲା ବିଜେପି, କାରଣ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ହଟେଇ ପାଣ୍ଡିଆନକୁ ଦେବା ଅର୍ଥ ପାଣ୍ଡି ବଡ଼, ତେଣୁ ପାଣ୍ଡୁ ବାହାରିଲେ ବିଜେଡି ଆହୁରି ରସାତଳକୁ ଯିବ। ଇଏ ଥିଲା ସପ୍ତାହର ପ୍ରଥମ ଗୁମର କଥା। କେମିତି ଲାଗିଲା ମତାମତ ଜଣାଇବେ। ସବୁ ସପ୍ତାହ ପରି ମୁଁ ତ କହିବି ସାହାଯ୍ୟ, ସହଯୋଗ ଏବଂ ସଦିଚ୍ଛା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, କୁନ୍ଥୁ କୁନ୍ଥୁ ମନରେ ଅଛନ୍ତି, ତୁରନ୍ତ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ପାଇବେ ନୋଟିଫିକେସନ୍। ଆପଣମାନେ ଭଲରେ ରହନ୍ତୁ, ସୁସ୍ଥରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।